ଗୁଜରାଟର ଆପ୍ର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେଲେ ଇସୁଦାନ ଗାଧଭି। ଏନେଇ ଘୋଷଣା କରିଛନ୍ତି ଆପ୍ ସୁପ୍ରିମୋ ଅରବିନ୍ଦ କେଜରିୱାଲ। ତେବେ ଭୋଟରଙ୍କ ଚଏସ୍ ଅନୁସାରେ ଗାଧଭିଙ୍କୁ ସିଏମ୍ ପ୍ରାର୍ଥୀ ଭାବରେ ଘୋଷଣା କରାଯାଇଛି। ଗାଧଭି ହେଉଛନ୍ତି ଗୁଜରାଟର ଜଣେ ଲୋକପ୍ରିୟ ଟିଭି ସାମ୍ବାଦିକ ଏବଂ ଆଙ୍କର। ଭିଟିଭି ନ୍ୟୁଜ୍ରେ ତାଙ୍କର କାର୍ଯ୍ୟକ୍ରମ ମହାମନ୍ଥନ ରାତି 8ରୁ 9ଟା ଯାଏଁ ଚାଲୁଥିଲା, କିନ୍ତୁ ଲୋକଙ୍କର ଡିମାଣ୍ଡ ବଢ଼ିବାରୁ ତାହା 9ଟା 30 ଯାଏଁ ଚାଲିଥିଲା। ଏହି କାର୍ଯ୍ୟକ୍ରମର ଲକ୍ଷ ଲକ୍ଷ ଦର୍ଶକ ବି ଥିଲେ। ଗାଧଭି ଖାମ୍ବଲିଆ, ଜାମନଗର ଓ ଅହମ୍ମଦାବାଦର ଅଧ୍ୟୟନ ମଧ୍ୟ କରିଛନ୍ତି। ସେ ଜଣେ କମର୍ସ ଗ୍ରାଜୁଏଟ୍ ଏବଂ ଗୁଜରାଟ ବିଦ୍ୟାପୀଠ ଅହମ୍ମଦାବାଦରୁ 2005ରେ ସେ ଜର୍ଣ୍ଣାଲିଜିମ୍ ଓ ମାସ୍ କମ୍ୟୁନିକେସନରେ ମାଷ୍ଟର ଡିଗ୍ରୀ ବି କରିଛନ୍ତି। ମାତ୍ର 32 ବର୍ଷ ବୟସରେ ଭିଟିଭି ନ୍ୟୁଜ୍ର ଏଡିଟର ମଧ୍ୟ ସେ ହୋଇପାରିଛନ୍ତି। 2001 ଜୁନ୍ 1ରେ ସେ ତାଙ୍କ ଟିଭି ଚାକିରି ଛାଡ଼ି ଜୁନ୍ 14ରେ ଆପ୍ରେ ଯୋଗ ଦେଇଛନ୍ତି। ତେବେ ବିଜେପି ଓ କଂଗ୍ରେସରୁ ମଧ୍ୟ ତାଙ୍କୁ ଅଫର ମିଳିଥିଲା। ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରା ଆମ ସହିତ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ବେଉରା, ଆପଣଙ୍କୁ ସ୍ୱାଗତ। ଶେଷରେ ଆପ୍ ନିଜର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ମଧ୍ୟ ଘୋଷଣା କରିଛନ୍ତି ଗୁଜରାଟ ପାଇଁ। କେମିତି ସାର୍ ଦେଖୁଛନ୍ତି, ଯାହାଙ୍କ ନାଁକୁ ନେଇକି ଏତେ ଚର୍ଚ୍ଚା ପୂର୍ବରୁ ମଧ୍ୟ ହେଉଥିଲା, ଇସୁଦାନ ଗାଧଭି ବର୍ତ୍ତମାନ ସିଏମ୍ ପ୍ରାର୍ଥୀ ସେ ଚୟନ କରିଛନ୍ତି ଏବଂ ଘୋଷଣା କରିଛନ୍ତି?
ନାଇଁ, ଦେଖନ୍ତୁ ସୋନାଲିନ, ଏଇଟା ହଉଛି ଗୋଟେ ଆପ୍ର signature in the sense ସେମାନେ ଯୋଉ ଷ୍ଟେଟରେ ଗୋଟେ ବଡ ଆକାରରେ ଫାଇଟ୍ କରନ୍ତି, ସେଠି ସେମାନେ ଇଲେକ୍ସନ ପୂର୍ବରୁ ଚିଫ ମିନିଷ୍ଟର, ତାଙ୍କର ଚିଫ ମିନିଷ୍ଟର କିଏ ହବ, ଚିଫ ମିନିଷ୍ଟର କ୍ୟାଣ୍ଡିଡେଟର ନାଁ ଘୋଷଣା କରନ୍ତି। ସେମାନେ ସେଠି ଗୋଆରେ କରିଥିଲେ ଏମିତି, ପଞ୍ଜାବରେ ବି କରିଥିଲେ। ଗୋଆରେ ସକ୍ସେସ ହେଲେନି, କିନ୍ତୁ ପଞ୍ଜାବରେ ସକ୍ସେସ ହେଲେ। ଆଉ ମୋର ପର୍ସନାଲ ମତ ହେଉଛି ଯେ ଏଇଟା ହଉଛି ଗୋଟେ ଭଲ ଷ୍ଟେପ୍। ଆଗରୁ ଯଦି ଆପଣ ଚିଫ ମିନିଷ୍ଟର, ଗୋଟେ ପାର୍ଟି ଚିଫ ମିନିଷ୍ଟରର ନାଁ ଘୋଷଣା କରିଦିଏ, ତାହେଲେ ଭୋଟର ମାନେ କ୍ଲିୟର ହେଇପାରିବେ ଯେ କିଏ, ଯଦି ଏମାନେ ଜିତନ୍ତି ତାହେଲେ କିଏ ଚିଫ ମିନିଷ୍ଟର ପ୍ରାର୍ଥୀ ହବ। ଆଉ ସୋନାଲି, ମୋର I have a feeling, ଆଉ I may go wrong, ମୋର ଭୁଲ ବି ହେଇପାରେ, କିନ୍ତୁ ମତେ ଗୋଟେ ଲାଗୁଛି ଯେ ଏଇ ଯୋଉ ଗୁଜରାଟ ଇଲେକ୍ସନ ହବାକୁ ଯାଉଛି, ସେଠି ଆପ୍ କଂଗ୍ରେସର ଭୋଟକୁ ସିଗ୍ନିଫିକାଣ୍ଟଲି କାଟିପାରେ। ଆଉ ଯଦି ସେମାନେ ଏଠି ସେକେଣ୍ଡ ପୋଜିସନକୁ ଆସିଯାଆନ୍ତି ଏ ଇଲେକ୍ସନରେ, ଇଲେକ୍ସନ ପରେ ଯଦି ଆପ୍ ଗୁଜରାଟରେ ସେକେଣ୍ଡ ପୋଜିସନକୁ ଆସିଯାଏ, ତାହେଲେ ଆପଣ ଦେଖିବେ ନେକ୍ସଟ ଇଲେକ୍ସନରେ ସେମାନେ ଗୋଟେ ବଡ ଥ୍ରେଟ୍ ହେଇକି ବାହାରିବ ବିଜେପି।
କିନ୍ତୁ ଗୋଟେ ପଟେ ଆମେ ସାର୍ ଦେଖିଦେଲେ ଆପ୍ ନିଜର ସିଏମ୍ ପ୍ରାର୍ଥୀଙ୍କ ନାଁ ଘୋଷଣା କରିସାରିଛି। ଏବେ ଫୋକସ୍ ରହୁଛି ବିଜେପି ଉପରେ। ବିଜେପିର ଷ୍ଟ୍ରାଟେଜି ସାର୍ କ'ଣ ରହିପାରେ?
ନାଇଁ, ଦେଖନ୍ତୁ, ବିଜେପି ସେଠି 27 ବର୍ଷ ହେଲା ରୁଲ କରିକି ଆସୁଛନ୍ତି। ପ୍ଲସ୍ ସେଟା ବିଜେପି ହଉଛି ଗୋଟେ, ସରି, ଗୁଜରାଟ ହଉଛି ବିଜେପିର ଗୋଟେ ବଡ ଗଡ଼। ତ କାହିଁକି ନା ସେଟା ହଉଛି ପ୍ରାଇମ ମିନିଷ୍ଟରଙ୍କର ହୋମ ଷ୍ଟେଟ। ତ ତେଣୁ ସେମାନେ ଯାହା କରିବେ ଠିକ ବୁଝି ସୁଝିକି, ଆଉ ତାଙ୍କର ଷ୍ଟ୍ରାଟେଜି ବି ସେଇ ଅନୁସାରେ ରହିବ। କିନ୍ତୁ ଯଦି ଏଠି ଗୋଟେ ସିଗ୍ନିଫିକାଣ୍ଟ କଥା ହଉଛି ଏଣ୍ଟ୍ରି ଅଫ ଆପ୍। ଆପ୍ ଏଥର ହୁଏତ ଇଲେକ୍ସନରେ ନ ଜିତି ପାରନ୍ତି, କିନ୍ତୁ ସେମାନେ ଯଦି, ମୁଁ ଯାହା କହୁଥିଲି ଆଗରୁ, ଯଦି ସେକେଣ୍ଡ ପୋଜିସନକୁ ଚାଲି ଆସନ୍ତି, ତାହେଲେ ସେମାନେ ଗୋଟେ ମେଜର ନେକ୍ସଟ ଇଲେକ୍ସନରେ ନିଶ୍ଚିତ ଭାବେ ବାହାରିବେ ବିଜେପି ପାଇଁ। ଆଉ ଆପଣଙ୍କୁ ମୁଁ ଏଠି
ସାର୍, ଆଗାମୀ ନିର୍ବାଚନରେ, ଗୁଜରାଟ ନିର୍ବାଚନରେ କିଛିଟା ପରିବର୍ତ୍ତନ ଆପଣ ଦେଖୁଛନ୍ତି? ଲୋକ କିଛିଟା ପରିବର୍ତ୍ତନ ଆଶା କରିପାରିବେ ବା ପଞ୍ଜାବରେ ଯେଉଁଭଳି ଭାବରେ ଆପ୍ର ଚମତ୍କାରିତା ଆମେ ସମସ୍ତେ ଦେଖିଲେ, ତାର ପୁନରାବୃତ୍ତି ଘଟିବ ଗୁଜରାଟରେ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଦୁଇଟା ମିଡିଆ ଗ୍ରୁପ ତାଙ୍କର, ସେମାନେ ସେଠି ଗୋଟେ ପ୍ରି ପୋଲ୍ ଓପିନିଅନ ପୋଲ୍ ନେଇଥିଲେ, ଓପିନିଅନ ପୋଲ୍ କରିଥିଲେ। ସେଇଥିରେ ଦିଟା ଜାଗାରେ ସେମାନେ କହୁଛନ୍ତି, ଦିଟା ଯାକ ଅର୍ଗାନାଇଜେସନ କହୁଛନ୍ତି ଯେ ସେଠି ବିଜେପିର ଜିତିବାର ଚାନ୍ସ ଅଧିକ। କାହିଁକି ନା କଂଗ୍ରେସର ଭୋଟକୁ ସେଠି ଆଗରୁ ଟୁ ପାର୍ଟି ଇଲେକ୍ସନ ହଉଥିଲା Congress, between Congress and BJP, କିନ୍ତୁ ଏଥର ଟ୍ରାଇଙ୍ଗୁଲାର କଣ୍ଟେଷ୍ଟ ହବ, କାହିଁକିନା ସେଠି ପଶିଗଲାଣି ଆପ୍। ତ ଯଦି ଆପ୍ ପଶିଯାଇଛି, ତାହେଲେ ସେ ସିଗ୍ନିଫିକାଣ୍ଟଲି କଟ୍ କରିବ କଂଗ୍ରେସର ଭୋଟ, ଯୋଉଟା କି ବିଜେପିକୁ ଫାଇଦା ହବ। ତ ତେଣୁ ଏଇଟା ଦେଖାଯାଉ କଣ ହଉଛି। କିନ୍ତୁ ମୁଁ ଯାହା ଆଗରୁ କହୁଛି ଯେ ଏଇଟା ଆଉ ଥରେ ଯଦି ଆପ୍ ସେଠି ଇଭିନ୍ ସେକେଣ୍ଡ ପୋଜିସନକୁ ଚାଲି ଆସିଲା, ତାହେଲେ ଏଇଟା ହଉଛି ଗୋଟେ ସିଗ୍ନିଫିକାଣ୍ଟ ଗେନ୍ ତାଙ୍କ ପାଇଁ ହବ। ଆପଣ ଜାଣିଥିବେ ଯେ ପଞ୍ଜାବରେ ଯୋଉ ଏଥର ସେମାନେ ଇଲେକ୍ସନ ଜିତିକି ଆସିଲେ, ପୂର୍ବ ଇଲେକ୍ସନରେ
ସାର୍, ଗାଧଭି ହେଉଛନ୍ତି ଜଣେ ମିଡିଆ ପର୍ସନ ଏବଂ 2001ରୁ ସେ ମିଡିଆ ଚାକିରି ଛାଡ଼ିଥିଲେ ଏବଂ ଆପ୍ରେ ଯୋଗ ଦେଇଥିଲେ। ତ ଇଏ ଚେହେରା କେତେ ଦୂର ଲୋକଙ୍କୁ ଭରସା ଦେଇପାରିବ? ଗୋଟେ ନୂଆ ଆଶା ଦେଖାଯାଉଛି କିଛି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଏବେ ସେମାନେ ଏଣ୍ଟ୍ରି ମାରିଛନ୍ତି ଗୁଜୁରାଟରେ। ତେଣୁ ମତେ ଏବେ ଲାଗୁଛି ଯେ ସେମାନେ ଏଥର ତାଙ୍କର ୱାଟରକୁ ଟେଷ୍ଟ କରିବେ।
बड़े परिवर्तन और बहुत बड़े बदलाव की तरफ जा रहा है। बहुत बड़ा बदलाव होने वाला है। 27 साल तक गुजरात के लोगों के पास कोई विकल्प नहीं था। दोनों के बीच में इतना गहरा रिश्ता था, दोनों पार्टियों के बीच में, बीजेपी और कांग्रेस, कि लोगों के पास एक तरह से एक ही विकल्प था, इसको दे दो चाहे उसको दे दो, सरकार तो भाजपा की बननी है। पहली बार लोगों को एक सार्थक विकल्प नजर आ रहा है। कल भी मैंने देखा कि जैसे ही ऐलान किया गया गुजरात की चुनाव की तारीखों का, तो वो सारे टीवी चैनल उसको दिखाने लगे। मैं एक टीवी चैनल का देख रहा था, उस टीवी चैनल ने अपने रिपोर्टर को बोला, अहमदाबाद में उनका रिपोर्टर बाजार में खड़ा हुआ था, अपने रिपोर्टर को बोला, आप पास पास जरा बात कीजिए लोगों से, लोग क्या कह रहे हैं। तो उसने पहले से बात की, उसने कहा इस बार परिवर्तन चाहिए। दूसरे से बात की, वो कहता है इस बार परिवर्तन चाहिए। तीसरे से बात की, बोला इस बार परिवर्तन चाहिए। चौथे से बात की, बोला इस बार परिवर्तन चाहिए। तो उसने कहा परिवर्तन मतलब, बोले परिवर्तन मतलब हमें केजरीवाल चाहिए। तो उसके बाद वो एंकर ने कहा अच्छा अच्छा, आपके पास बाद में आएंगे। तो फिर उन्होंने उसको रिपोर्टर को बंद कर दिया। जबरदस्त बदलाव की ओर इस बार गुजरात जा रहा है। एक बहुत उम्मीद, लोगों को उम्मीद है कि महंगाई दूर होगी, बेरोजगारी दूर होगी, उनकी जिंदगी में सुधार होगा, बच्चों को रोजगार मिलेगा, अस्पताल खुलेंगे, स्कूल खुलेंगे। आम आदमी पार्टी एक नई पार्टी है, नया इंजन है, नई उम्मीद लेके आई है पूरे देश के अंदर, नई उम्मीद, नई राजनीति, नए चेहरे। तो हम कमरे में बैठ के ये तय नहीं करते कि सीएम हमारा कौन होगा।
ଆପଣମାନେ ଶୁଣିପାରୁଥିଲେ ବର୍ତ୍ତମାନ କ୍ଷେତ୍ରରେ କେଜରିୱାଲଙ୍କର ଇଏ ଥିଲା ପ୍ରେସମିଟ୍। ଆମେ ଆଲୋଚନା ମଧ୍ୟ କରୁଥିଲେ ଶୀତଳ ତରଙ୍ଗ ବେଉରିଆଙ୍କ ସହିତ। ଶ୍ରୀଯୁକ୍ତ ବେଉରିଆ, ଆପଣ ମଧ୍ୟ ଶୁଣିପାରୁଥିବେ ଯାହା କେଜରିୱାଲ ମଧ୍ୟ ନିଜର ମନ୍ତବ୍ୟ ରଖୁଥିଲେ କି ଆଗକୁ ଗୋଟେ ପରିବର୍ତ୍ତନର ଆଭାସ ଆସିପାରୁଛି ଏବଂ ଯେତେବେଳେ ନିଜର ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ହେବେ ତାକୁ ନେଇ ମଧ୍ୟ ଘୋଷଣା କରିସାରିଛନ୍ତି। ଅନେକ ଆଶା ସେ ରଖିଛନ୍ତି, ଯାହା 27 ବର୍ଷ ଧରି ଗୁଜରାଟରେ ହେଇପାରିନି, ସେ ପରିବର୍ତ୍ତନ ଖୁବ୍ ଶୀଘ୍ର ହେବ।
ନାଇଁ, ଦେଖନ୍ତୁ, ସିଏ ତ ଇଲେକ୍ସନ ଲଢୁଛନ୍ତି ଯେତେବେଳେ ସିଏ ଏଗୁଡ଼ା ସବୁ କଥା କହିବେ, କିନ୍ତୁ କଥାଟା ହଉଛି ଯେ ସେଟା ଗ୍ରାଉଣ୍ଡରେ କେତେ ରିଏଲିଟି ହଉଛି ସେଟା ଦେଖିବା କଥା। ମୁଁ ତେଣୁ ଯାହା ଆଗରୁ କହୁଥିଲି, ଏବେ କହୁଛି, ଇଭିନ୍ ଯଦି ବି ସେକେଣ୍ଡ ପୋଜିସନକୁ ସେମାନେ କଂଗ୍ରେସକୁ ବାଦ ଦେଇକି ସେକେଣ୍ଡ ପୋଜିସନକୁ ଆସନ୍ତି, ତାହେଲେ it will be a great achievement for them। କାହିଁକି ନା ଆପଣଙ୍କର ସିଏ ଅଲରେଡି ଗୋଟିଏ ରିଜନାଲ ପାର୍ଟି ଭାରତ ବର୍ଷରେ ଯିଏକି ଦିଟା ଷ୍ଟେଟକୁ ବର୍ତ୍ତମାନ ରୁଲ କରୁଛନ୍ତି। ଯଦି ଅନ୍ୟ ଗୋଟେ ଷ୍ଟେଟରେ ଇଭିନ୍ ସେମାନେ ମେନ୍ ଅପୋଜିସନ ପାର୍ଟି ହେଇଗଲେ, ତାହେଲେ ଏଇଟା ଗୋଟେ ଏଇ ଯୋଉ ଇଲେକ୍ସନ ପରେ ଏଇଟା ଗୋଟେ ସିଗ୍ନିଫିକାଣ୍ଟ ଆଚିଭମେଣ୍ଟ ତାଙ୍କ ପାଇଁ ହବ।
ଠିକ ଅଛି ସାର୍, ଶେଷରେ ଆମେ ଦେଖିଲେ ଆମ୍ ଆଦମୀ ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀକୁ ନେଇ ଯେଉଁ ଚର୍ଚ୍ଚା ଲାଗି ରହୁଥିଲା, ଇସୁଦାନ ଗାଧଭି ନା ପଟିଦାର ଗୋପାଳ ଇଟାଲିଆ ହେବେ, କିନ୍ତୁ ଶେଷରେ ଇସୁଦାନ ଗାଧଭି ହେଇଛନ୍ତି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଆମ୍ ଆଦମୀ ପାର୍ଟିର ଏବଂ ଅପେକ୍ଷା ରହିଲା କଂଗ୍ରେସ ମଧ୍ୟ କାହା ନାଁକୁ ନେଇକି ଘୋଷଣା କରିପାରେ ଏବଂ ଆଗାମୀ ଗୁଜରାଟ ନିର୍ବାଚନରେ ଲୋକେ କେଉଁ ସରକାର ଉପରେ ଭରସା କରୁଛନ୍ତି ତାକୁ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ। ଶୀତଳ ତରଙ୍ଗ ବେଉରିଆ ଯୋଡ଼ି ହେଇଥିଲେ, ବରିଷ୍ଠ ସାମ୍ବାଦିକ, ଏ ବାବଦରେ ଆମେ ଆଲୋଚନା କରୁଥିଲେ।